ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେଉଁଭଳି ଭାବରେ ସବୁ ଆକଳନକୁ ଫେଲ୍ କରି ଆଜି ବିହାରରେ 200 ସିଟ୍ ହେଲା, ତା ବଳରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯାଦୁଗରୀ ଶକ୍ତି, କାର୍ଯ୍ୟକର୍ତ୍ତାକୁ ସାଙ୍ଗରେ ନେଇକି ଚାଲିବା, ଜନମାନସର ମାଇଣ୍ଡକୁ ପଢ଼ିବା, କାମ କରିବା, ତାହା ସଫଳତା ଦେଇଛି। ଆଜି ବିହାର ନୁହଁ, ସାରା ଭାରତବର୍ଷରେ ଯେଉଁଠି ବି ଦାୟିତ୍ୱ ନେଇଛନ୍ତି, ସେଠି ସଫଳତାର ସହିତ ସେ କାମ କରିଛନ୍ତି। ଆଜି ବିହାର ତାର ଗୋଟେ ବଡ଼ ଉଦାହରଣ। ସମସ୍ତେ 145 କହିଥିବା ବେଳେ ବିଜେପି ଏନ୍ଡିଏ 200 ସିଟ୍ ଆଜି କରିପାରିଲା। ତେଣୁ ଇଏ ସବୁଠୁ ବହୁତ ବଡ଼ ବିଷୟ। ତେଣୁ ତାଙ୍କୁ ଆଜି ଆମେ ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଏକତ୍ରିତ ହେଉଛୁ। ଆଜି ଓଡ଼ିଶାରେ ବି ସରକାର ଆପଣ ଦେଖୁଛନ୍ତି, ଏ ସରକାରର ମୁଖ୍ୟ ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନିଜେ ପାର୍ଲାମେଣ୍ଟ ଲଢ଼ିକି ଅନ୍ୟମାନଙ୍କୁ ଏମ୍ଏଲ୍ଏ ଲଢ଼େଇ ଓଡ଼ିଶାରେ ସରକାର ଆଜି କଲେ। ଏଥିରେ ଭୂମିକା ତାଙ୍କର ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଭଳି ଜଣେ ବିନ୍ଧାଣୀ, ଯିଏ ଜୀବନ ଯାକ କେବଳ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ କାମ କରିଛନ୍ତି, ତାଙ୍କର ଆଗମନରେ ଆମେ ସମସ୍ତେ ଆନନ୍ଦିତ, ଖୁସି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଲମ୍ବା ସମୟ ସେ କାମ କରନ୍ତୁ ଏଇଭଳି ଲୋକଙ୍କ ସାଙ୍ଗରେ, ଆମେ ଏଇ ଦାବି କରୁଛୁ।
ଉତ୍ତରାଖଣ୍ଡ, ହରିୟାଣା, କର୍ଣ୍ଣାଟକ କଥା କୁହାଯାଉ, ବିହାର କଥା କୁହାଯାଉ, ଜଲବା ଦେଖେଇଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ ଜାଗାକୁ ସେ ଯାଇଛନ୍ତି, ସବୁ ଜାଗାରେ ସଫଳତା ମିଳିଛି। ତାର କାରଣ ହେଉଛି ତାଙ୍କ ପାଖରେ ଥିବା ଯାଦୁକରୀ ଶକ୍ତି। ମୋଦିଜୀଙ୍କ ଆସିବା ପୂର୍ବ ନିର୍ବାଚନ କୁହନ୍ତୁ ବା ମୋଦିଜୀଙ୍କ ଆସିବା ପର ନିର୍ବାଚନ କୁହନ୍ତୁ, ଉଭୟ ନିର୍ବାଚନରେ ତାଙ୍କର ଯେଉଁ ଶକ୍ତି, ସେ ଶକ୍ତି ହିଁ ଆଜି ଆମକୁ ସଫଳତା ଦେଇଛି।
ଆଉ ଗୋଟେ ବଡ଼ କଥା ରହୁଛି।
ଏଇ ଏମଏଲଏ ଆଗେ उनके।
ସରକାର ଗଠନ କଥା ଯେତେବେଳେ କୁହାଯାଉଛି, ସବୁ ଦଳକୁ ସାଙ୍ଗରେ ନେଇଯିବା ଏବଂ ଚାଣକ୍ୟ ଭୂମିକା ତୁଲେଇବା ସହଜ।
नहीं नहीं, रोक दीजिए ना, बाकी सबको रोक दीजिए।
ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଏଇଟା କେତେ ସହଜ ରହିଥିଲା?
हाँ।
ଯେତେବେଳେ ସବୁ ଦଳକୁ ସାଙ୍ଗରେ ନେଇକି ଯିବା, ଗୋଟେ ବିଜେପି ଗୋଟେ ବର୍ତ୍ତମାନ ବିହାରରେ ଗୋଟେ ବଡ଼ ପାର୍ଟି ହବା, ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ।
ପୁରା ପୁରା ଦେଖନ୍ତୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଗୁରୁତ୍ୱ। ବିହାରରେ ଆପଣ ଦେଖିବେ, ଗୋଟିଏ ବି ରିବେଲ କ୍ୟାଣ୍ଡିଡେଟ୍ ନଥିଲେ। ଯିଏ ଯୋଉଠି ରିବେଲ ଥିଲା, ତାକୁ ତୁରନ୍ତ ଡାକିକି ବୁଝା ହଉଥିଲା, ବସା ହଉଥିଲା, ସମସ୍ତେ ପାର୍ଟି ପାଇଁ କାମ କରିପାରୁଥିଲେ। ତେଣୁ ଇଏ ସବୁ ହେଉଛି ଗୋଟେ ନୂଆ ବିଷୟ। ସେଥିପାଇଁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନିଜସ୍ୱ ଶକ୍ତି, ଯେତେବେଳେ ଯେଉଁ ବିଭାଗ ବି ସେ ନେଇଛନ୍ତି, ଆପଣ ଦେଖନ୍ତୁ, ପେଟ୍ରୋଲିୟମ ବିଭାଗ ନେଲେ, ଗରିବ ଲୋକ ପାଖରେ ଉଜ୍ଜଳା ଗ୍ୟାସ୍ ପହଞ୍ଚେଇଲେ। ଆଜି ବିଭାଗ ନେଇଛନ୍ତି ଶିକ୍ଷା, ନୂଆ ଶିକ୍ଷାନୀତି ଆଣିଲେ। ତେଣୁ ଏ ସବୁ କଥା ଭିତରେ ଆପଣ ଦେଖିବେ, କୋଉଠି ନା କୋଉଠି ଲୋକଙ୍କ ପାଇଁ ସମର୍ପିତ ତାଙ୍କର ଯେଉଁ ମନ, ତାଙ୍କର ଯେଉଁ ହୃଦୟ, କାର୍ଯ୍ୟକର୍ତ୍ତାକୁ ସାଙ୍ଗରେ ନେଇକି ଯିବାର ଯେଉଁ କଳା, ଏଇଟା ଆଜି ତାକୁ ସଫଳତା ଦେବ।